ଶେର ବାହାଦୁର ହେବେ ନେପାଳର ନୂଆ ପ୍ରଧାନମନ୍ତ୍ରୀ। ନେପାଳ କଂଗ୍ରେସର ମୁଖ୍ୟ ଶେର ବାହାଦୁର ଦେଉବା ହେବେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ସୋମବାର ନେପାଳ ସୁପ୍ରିମକୋର୍ଟ ଏକ ନିର୍ଦ୍ଦେଶନାମା ଜାରି କରି ଶେର ବାହାଦୁର ଦେଉବାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେବା ଓ 5 ମାସ ପରେ ପ୍ରତିନିଧି ସଭା ଡାକିବାକୁ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶେର ବାହାଦୁର ଦେଉବା ପୂର୍ବରୁ 1995ରୁ 1997 ପର୍ଯ୍ୟନ୍ତ, ପୁଣି 2001ରୁ 2002, 2004ରୁ 2005 ଓ ଶେଷ ଥର ପାଇଁ 2017ରୁ 2018 ପର୍ଯ୍ୟନ୍ତ ଦେଶର ପ୍ରଧାନମନ୍ତ୍ରୀ ରହିସାରିଛନ୍ତି। ଦେଶର ଚାରିଥର ପ୍ରଧାନମନ୍ତ୍ରୀ ରହିସାରିଥିବା ଶେର ବାହାଦୁରଙ୍କ ସପକ୍ଷରେ କୋର୍ଟ ରାୟ ଦେବା ପରେ ଏବେ ବର୍ତ୍ତମାନ ଗାଦି ଜାବୁଡ଼ି ଧରିଥିବା ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ବଢ଼ିଲା ଅଡ଼ୁଆ। କାରଣ କିଛି ମାସ ହେଲା ନିର୍ବାଚନ ପ୍ରସ୍ତୁତିରେ ଲାଗି ପଡ଼ିଥିଲେ ଶର୍ମା। କୋର୍ଟ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଚାପରେ ରାଷ୍ଟ୍ରପତି ନିମ୍ନ ସଦନକୁ ଭଙ୍ଗ କରିବା ବେଆଇନ ଥିଲା। କୋର୍ଟ ନିଜ ନିର୍ଦ୍ଦେଶନାମାରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଆସନ୍ତା 18ରେ ପ୍ରତିନିଧି ସଭାର ବୈଠକ ଡାକିବାକୁ। ତେବେ ଆସନ୍ତୁ ଜାଣିବା କିଏ ଶେର ବାହାଦୁର ଦେଉବା। ନେପାଳ କଂଗ୍ରେସର ପ୍ରମୁଖ ଥିବା ଶେର ବାହାଦୁର ଦେଉବା ଦେଶର ଚାରିଥର ପ୍ରଧାନମନ୍ତ୍ରୀ ହୋଇସାରିଛନ୍ତି। 13 ଜୁନ୍ 1946ରେ ପଶ୍ଚିମ ନେପାଳର ଦେଲୁହାର ଜିଲ୍ଲାର ଜନ୍ମଗ୍ରହଣ କରିଥିଲେ। ନିଜ ରାଜନୈତିକ ଆରମ୍ଭ ପଶ୍ଚିମ ଛାତ୍ର ସମିତିର ସଭାପତି ଭାବେ ପ୍ରାରମ୍ଭ କରିଥିଲେ। ଶେର ବାହାଦୁର 1971ରେ ନେପାଳ ଛାତ୍ର ସଂଘର ସଂସ୍ଥାପକ ଥିଲେ। ଏହି ପଦରେ ସେ 1980 ମସିହା ପର୍ଯ୍ୟନ୍ତ ଥିଲେ। 10 ବର୍ଷ ରହିଛନ୍ତି ଜେଲରେ। କାଠମାଣ୍ଡୁ ଗଣମାଧ୍ୟମର ସୂଚନା ଅନୁସାରେ ଶେର ବାହାଦୁର ଦେଉବା 10 ବର୍ଷ ପର୍ଯ୍ୟନ୍ତ ଜେଲରେ ବି ଥିଲେ। ବିଭିନ୍ନ ରାଜନୈତିକ କାରଣ ପାଇଁ ଶେର ବାହାଦୁର ବର୍ଷ 1996ରୁ 2005 ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଜେଲରେ ଥିଲେ। ବର୍ଷ 2005ରେ ନେପାଳ ରାଜା ଜ୍ଞାନେନ୍ଦ୍ର ଶାହା ଅପାରଗ ଦର୍ଶାଇ ଶେର ବାହାଦୁରଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇ ଦେଇଥିଲେ। ଚାରିଥର ରହି ଆସିଛନ୍ତି ନେପାଳର ପ୍ରଧାନମନ୍ତ୍ରୀ। ଶେର ବାହାଦୁର ଦେଉବା ନେପାଳର ପ୍ରଧାନମନ୍ତ୍ରୀ ଭାବେ ଚାରିଥର କାର୍ଯ୍ୟ କରିଛନ୍ତି। 1995ରୁ 1997 ପର୍ଯ୍ୟନ୍ତ, ପୁଣି 2001ରୁ 2002, ସେହିପରି 2004ରୁ 2005 ଓ ଶେଷ ଥର ପାଇଁ 2017ରୁ 2018 ପର୍ଯ୍ୟନ୍ତ ଦେଶର ପ୍ରଧାନମନ୍ତ୍ରୀ ରହିସାରିଛନ୍ତି। ଏହାବାଦ ନେପାଳର ଗୃହମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ନେପାଳ କଂଗ୍ରେସର ସାଂସଦ ଭାବେ ସେ ନିର୍ବାଚିତ ହୋଇ ଆସୁଛନ୍ତି ଏବଂ ପୁଣି ଥରେ ଶେର ବାହାଦୁର ହେବେ ନେପାଳର ନୂଆ ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।